ଆସିବରେ।
ତୁ ଏତେ କାହିଁ ଖୁସି ହେଇଯାଉଛୁ?
ଆରେ, କି କଥା କହୁଛୁ, ଖୁସି ହେବେନି? ଏତେ ସୁନ୍ଦରିଆ ଝିଅଟାକୁ ମୁଁ ଭାଉଜ ଭାଉଜ ଡାକିବି, କେତେ ଖୁସିର କଥା କହିଲୁ। ତା ପାଇଁ ମୁଁ ଏତେ ଖୁସି ହେଇପାରିବିନି? ତୁ ବି ହାଇ।
ସନ୍ଧ୍ୟା, ଇଏ ମୋ ସାଙ୍ଗ ଦୀପକ।
ହ୍ୟାଲୋ, ଇଏ ମୋ ସାଙ୍ଗ ଅଙ୍କିତା।
ହ୍ୟାଲୋ।
ଜଷ୍ଟ ଏ ମିନିଟ୍। ଟିକେ ଶୁଣ, ଶୁଣୁନୁ।
ଟିକେ କଣ ହେଲା?
ମତେ ନା ଲାଜ ଲାଗୁଛି।
ଲାଜ କଣ ପାଇଁ?
ମତେ ଅଙ୍କିତା ସହିତ ଲଭ୍ ହେଇଯାଇଛି ୟାର।
ଇଏ କଣ ବେ?
ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ୟାର।
ଆରେ, ସେ ତ ସାଙ୍ଗ, କଣ ଭାବିବ କହିଲୁ? କଥାଟା ଖରାପ ହବନି?
କାଇଁ, ତୋ ପାଇଁ ଗୋଟେ ରୁଲ୍, ମୋ ପାଇଁ ଗୋଟେ ରୁଲ୍। ଆରେ, ସାଙ୍ଗ ନା ତୁ କଳଙ୍କ?
ହଉ, ତୁ ଏବେ କଣ କହୁଛୁ?
ମୁଁ ଟିକେ ଅଙ୍କିତା ସହିତ ପ୍ରାଇଭେଟଲି କଥା ହେବାକୁ ଚାହୁଁଛି।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। 5 ମିନିଟ୍ ହେଲା ଦେଖା ହେଇନି, ପ୍ରାଇଭେଟଲି କଥା ହେବି।
ହଉ ତାହେଲେ ତମେ ଦି ଜଣ ପ୍ରାଇଭେଟଲି କଥା ହେଇଯାଅ, ସେତି ଭିତରେ ଆମେ ଦି ଜଣ କଥା ହେଇଯିବୁ ଆଉ।
ହଉ।
ହଁ, ଚାଲ ଚାଲ ଚାଲ, ସେମାନେ ୱେଟ୍ କରୁଛନ୍ତି, ଚାଲ ଚାଲ।
କ'ଣ ହେଲା?
ନାଇଁ, କିଛି ନାହିଁ। ଆଚ୍ଛା ସନ୍ଧ୍ୟା, ଆମେ ସେପଟେ ଯାଇ କଥା ହେବା।
ହଉ। ଅଙ୍କିତା, ତୁ ଏଇଠି ଥା।
ହଉ।
ଚାଲ।
ଗାଁଟା ବଢ଼ିଆ ହେଇଛି। ଆଚ୍ଛା, ତମର କୋଉ ଗାଁ?
Nandipur.
Wow, it is a nice village. ଆଚ୍ଛା, ତମର ଏନି ଲଭ୍ ଷ୍ଟୋରିଜ୍?
ନା, ତମର?
Yes, one sad love story. 2 years back ମୋତେ ଲଭ୍ ଲେଟର୍ ଆସୁଥିଲା। ଆମେ କେହି କାହାକୁ ଦେଖା ହେଇନଥିଲୁ, ହେଲେ ଚିଠିରେ ଚିଠିରେ ଆମ ପ୍ରେମ ହେଇଯାଇଥିଲା। ଆମ ଘର ଲୋକ ଯେତେବେଳେ ବି ବାହାରକୁ ଯିବି କହୁଥିଲେ, ସିଏ ଆମ ଘରକୁ ଆସିବି କହୁଥିଲା, ଆଉ ମୁଁ ପୁରା ଘରଟାକୁ ସଜେଇକି ରଖୁଥିଲି ସିଏ ଆସିବ ବୋଲି, କିନ୍ତୁ ସିଏ ଆସୁନଥିଲା। ଏମିତି 4-5 ଥର ପରେ ଜଣାପଡ଼ିଲା ଯେ ସେ ଚିଠି ସବୁ ମୋ ବାପା ଲେଖୁଥିଲେ, ମୁଁ ଘର ସଫା ରଖିବି ବୋଲି।
ଆମେ ଏମିତି ସବୁବେଳେ ସାଙ୍ଗରେ ରହିବା ନା?
ଆମ ପଢ଼ା ସରିଲା ପରେ ମୁଁ ଗୋଟେ ଭଲ ଚାକିରିଟେ କରିବି, ଗୋଟେ ବଡ଼ ଘରଟେ କରିବି, ତାପରେ ତମ ବାପାଙ୍କ ସହିତ କଥା ହେବି।
ଯଦି ବାପା ରାଜି ନହେଲେ?
ତମ ବାପାଙ୍କୁ ଗୋଡ଼ ଧରିଦେବି, କହିବି ତମ ଝିଅକୁ ଦିଅ, ନହେଲେ ଗୋଡ଼ ଛାଡ଼ିବିନି।
ସେମିତି କିଛି କହିବା ଦରକାର ନାହିଁ। ସମୟ ଆସିଲେ ମୁଁ ନିଜେ ବାପାଙ୍କ ସହ କଥା ହେଇଯିବି, କାହିଁକି ନା ମୁଁ ଏବେ ତମ ଅଭ୍ୟାସରେ ପଡ଼ିଗଲିଣି। ତମକୁ ନ ଦେଖିଲେ ମୁଁ ଆଉ ରହିପାରିବିନି। ତମେ ଯୋଉଠି ଥାଅ, ଯେମିତି ଥାଅ, ବାସ୍ ମୋ ସାଙ୍ଗରେ ଥାଅ।
ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ମୋ ପ୍ରତି କେବେ ଭଲ ପାଇବା କମେଇବନି ତ?
କେବେ ବି ନୁହଁ।